ଆପଣମାନଙ୍କୁ DS ୱାର୍ଲଡକୁ ସ୍ୱାଗତ। ଆଜି 5T ସଚିବ ଭିକେ ପାଣ୍ଡିଆନଙ୍କର କଟକରେ ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମ ରହିଛି। ବିଭିନ୍ନ ସ୍ଥାନ ମଧ୍ୟରୁ ଗୋଟିଏ ସ୍ଥାନ ହେଉଛି ଯାହାକି ବାରବାଟୀ ଷ୍ଟାଡିୟମ ନିକଟରେ ତାଙ୍କର ଏକ କାର୍ଯ୍ୟକ୍ରମ ରହିଛି। ସେଇ ସ୍ଥାନରେ ମୁଁ ପହଞ୍ଚିଛି। ଆପଣମାନଙ୍କୁ ବର୍ତ୍ତମାନ ମୁଁ ଭିଜୁଆଲ ମଧ୍ୟ ଦେଖାଇଛି। 5T ସଚିବଙ୍କର କାର୍ଯ୍ୟକ୍ରମ ପାଇଁ କିପରି ଭାବରେ ମଞ୍ଚ ସଜା ହେଇଛି ଏବଂ ଚେୟାର ପଡ଼ିଛି, ତାହା ବର୍ତ୍ତମାନ ଆପଣମାନଙ୍କୁ ମୁଁ ସ୍କ୍ରିନ୍ରେ ଦେଖେଇଛି, ଆପଣମାନେ ଦେଖିପାରୁଥିବେ। 5T ସଚିବଙ୍କର ବାରବାଟୀ ଷ୍ଟାଡିୟମ ନିକଟରେ ଯେଉଁ କାର୍ଯ୍ୟକ୍ରମ ରହିଛି, ତାହା ହେଉଛି ଆଜି ଷ୍ଟୁଡେଣ୍ଟମାନଙ୍କୁ ନେଇକି କାର୍ଯ୍ୟକ୍ରମ ରହିଛି। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଯେମିତିକି ସିଟିଂ ଆରେଞ୍ଜମେଣ୍ଟ ବହୁତ ସୁନ୍ଦର ଭାବରେ ହେଇଛି ଏବଂ ଦେଖିବାକୁ ଗଲେ ବହୁତ ବିଶାଳ ସିଟିଂ ଆରେଞ୍ଜମେଣ୍ଟ ହେଇଛି। ଆଉ ଷ୍ଟେଜ୍ ମଧ୍ୟ ଆପଣ ଦେଖିପାରୁଥିବେ, 5T ଲେଖାଯାଇଛି ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଫଟୋ ମଧ୍ୟ ଲାଗିଛି। ଏହି ଷ୍ଟେଜ୍ରୁ ଭିକେ ପାଣ୍ଡିଆନ ତାଙ୍କର ଯାହା ବି କିଛି ଆଲୋଚନା କରିବେ ଷ୍ଟୁଡେଣ୍ଟସ୍ମାନଙ୍କ ସହିତ, ଯାହା ତାଙ୍କର ସ୍ପିଚ୍ ରଖିବେ, ଏହି ଷ୍ଟେଜ୍ ଉପରୁ ରଖିବେ। ସେ ଠିକ୍ ଆସିକି ପହଞ୍ଚିବେ 3ଟା ପରେ ପରେ ତାଙ୍କର କାର୍ଯ୍ୟକ୍ରମ ରହିଛି। ବର୍ତ୍ତମାନ ଧୀରେ ଧୀରେ ଷ୍ଟୁଡେଣ୍ଟସ୍ ମାନେ ମଧ୍ୟ ଆସିବା ଆରମ୍ଭ ହୋଇଗଲେଣି, ଯାହାକି ବର୍ତ୍ତମାନ ଟାଇମ୍ ରହିଛି 11:30। 11:30 ସୁଦ୍ଧା ବିଭିନ୍ନ କଲେଜର ଷ୍ଟୁଡେଣ୍ଟସ୍ ମାନେ ଆସିକି ଧୀରେ ଧୀରେ ଏଠି ପହଞ୍ଚିଲେଣି। ବର୍ତ୍ତମାନ ଦେଖିପାରୁଥିବେ ଷ୍ଟେଜ୍ କେତେ ସୁନ୍ଦର ଭାବରେ ବନ୍ଧାଯାଇଛି। 5T ସଚିବ ଭିକେ ପାଣ୍ଡିଆନଙ୍କର ଏହି ଯେଉଁ କାର୍ଯ୍ୟକ୍ରମ ରହିଛି, ଏହି କାର୍ଯ୍ୟକ୍ରମରେ ଯେଉଁମାନେ ଯୋଗ ଦେବେ ଷ୍ଟୁଡେଣ୍ଟସ୍ ମାନେ, ସେମାନଙ୍କ ପାଇଁ ବେସିକ୍ ଆବଶ୍ୟକତା ଯାହା ରହିଛି ସେଗୁଡ଼ିକ ଉପରେ ସମ୍ପୂର୍ଣ୍ଣ ଭାବରେ ଧ୍ୟାନ ଦିଆଯାଇଛି। ଯେମିତିକି ସିଟିଂ ଆରେଞ୍ଜମେଣ୍ଟ କଥା ଆପଣଙ୍କୁ କହିଲି, ଟଏଲେଟ୍ ହେଉ, ସେମାନଙ୍କର ଖାଇବା ପିଇବାର ବନ୍ଦୋବସ୍ତ ହେଉ, ସବୁକିଛି ଆରେଞ୍ଜମେଣ୍ଟ କରାଯାଇଛି, ଯାହାକି 3ଟା ପରେ ପରେ ପାଣ୍ଡିଆନ ବାବୁ ଏହି ଷ୍ଟେଜ୍ରୁ ଷ୍ଟୁଡେଣ୍ଟସ୍ମାନଙ୍କ ସହିତ ଆଲୋଚନା କରିବେ। ଯେମିତିକି ପୋଲିସକୁ ମଧ୍ୟ ମୁତୟନ କରାଯାଇଛି, ଆପଣମାନେ ଦେଖିପାରୁଥିବେ। ଏବଂ ସମ୍ପୂର୍ଣ୍ଣ ଭାବରେ ଷ୍ଟେଜ୍ଟିକୁ ମଧ୍ୟ ମୁଁ ଆପଣଙ୍କୁ ବାହାରୁ ଥରେ ଦେଖେଇଦେଲି। ଆପଣ ଦେଖିପାରୁଥିବେ କେତେ ବିଶାଳ ଷ୍ଟେଜ୍ ଏଠି ବନ୍ଧାଯାଇଛି, ଯାହାକି ବାରବାଟୀ ଷ୍ଟାଡିୟମର ଦୃଶ୍ୟ ବର୍ତ୍ତମାନ ଆପଣଙ୍କୁ ମୁଁ ଦେଖାଉଛି। ଆପଣ ଦେଖିପାରୁଥିବେ ଲେଡ଼ିଜ୍ମାନଙ୍କ ପାଇଁ ଟଏଲେଟ୍, ଜେଣ୍ଟସମାନଙ୍କ ପାଇଁ ଟଏଲେଟ୍ ଏବଂ ସାଇଡ଼୍ରେ ମଧ୍ୟ ଖାଇବା ପିଇବାର ବନ୍ଦୋବସ୍ତ କରାଯାଇଛି, ଯାହାକି ବର୍ତ୍ତମାନ ଆପଣଙ୍କୁ ମୁଁ ଭିଜୁଆଲ୍ ଦେଖେଇଛି, ଆପଣମାନେ ଦେଖିପାରୁଥିବେ। ଭୋଜନାଳୟ, ଏଠି ଆମିଷ ନିରାମିଷ ସବୁକିଛି ବ୍ୟବସ୍ଥା କରାଯାଇଛି ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ଏବଂ ବିଭିନ୍ନ ଅଧିକାରୀ ମଧ୍ୟ ଏହାକୁ ତଦାରଖ କରୁଛନ୍ତି, ଏହି କାର୍ଯ୍ୟକ୍ରମ କିପରି ସୁରୁଖୁରୁରେ ହୋଇପାରିବ। ବର୍ତ୍ତମାନ ସୁଦ୍ଧା ଧୀରେ ଧୀରେ ବିଭିନ୍ନ କଲେଜର ଷ୍ଟୁଡେଣ୍ଟସ୍ ମାନେ ଆସିକି ମଧ୍ୟ ପହଞ୍ଚିଲେଣି। ଆଗକୁ ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଆସୁଛନ୍ତି, ସେମାନଙ୍କର ଭୋଜନ ବ୍ୟବସ୍ଥା କିପରି କରାଯାଇଛି, ଖୁବ୍ ସୁନ୍ଦର ଭାବରେ ବ୍ୟବସ୍ଥିତ ଢଙ୍ଗରେ କରାଯାଇଛି। ଯିଏ ଆମିଷ ଖାଇବ ତା ପାଇଁ ଆମିଷର ବ୍ୟବସ୍ଥା ରହିଛି, ଯିଏ ନିରାମିଷ ଖାଇବ ତା ପାଇଁ ମଧ୍ୟ ନିରାମିଷର ବ୍ୟବସ୍ଥା ରହିଛି। ଏବଂ ଆପଣ ଦେଖିପାରୁଥିବେ ସବୁକିଛି ନିଟ୍ ଆଣ୍ଡ କ୍ଲିନ୍ ଏବଂ ଖୁବ୍ ସୁନ୍ଦର ଭାବରେ ବ୍ୟବସ୍ଥା କରାଯାଇଛି। ଏଇଠି ମଧ୍ୟ ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, ପାଣ୍ଡିଆନଙ୍କର ଯେଉଁଆଡ଼େ ବି ଗସ୍ତ ହେଉଛି, ବିଭିନ୍ନ ସ୍ଥାନରେ କଂଗ୍ରେସ ହେଉ, ବିଜେପି ହେଉ, ସମସ୍ତେ ବିରୋଧ ମଧ୍ୟ କରୁଛନ୍ତି। ଅପରପକ୍ଷରେ ବିଜେଡି ମଧ୍ୟ ସଫେଇ ଦେଇକି କହୁଛି ଯେ କି କୌଣସି ରାଜନୈତିକ ଗସ୍ତ ନୁହେଁ, ଜଣେ ଅଫିସର ତାଙ୍କର କାର୍ଯ୍ୟ କରୁଛନ୍ତି, ଯେଉଁ ଦାୟିତ୍ୱ ତାଙ୍କୁ ଦିଆଯାଇଛି ସେ ଦାୟିତ୍ୱକୁ ସେ ନିଭାଉଛନ୍ତି। ପାଣ୍ଡିଆନଙ୍କର ଗସ୍ତ ସବୁବେଳେ କିଛି ନା କିଛି ବିବାଦର ଘେର ମଧ୍ୟରେ ରହିଛି, ଆପଣମାନେ ସମସ୍ତେ ଜାଣିଥିବେ। ଯେମିତିକି ଗତକାଲି ଏକ ଘଟଣା ମଧ୍ୟ ଘଟିଥିଲା, ଜଣେ ବିଧାୟକ ସଚିବଙ୍କ ପାଦ ତଳେ ପଡ଼ୁଥିବାର ଯେଉଁ ଫଟୋ ଭାଇରାଲ ହେଲା, ସାରା ଓଡ଼ିଶାରେ ଏହାକୁ ନେଇ ଚର୍ଚ୍ଚା ହେଲା ଏବଂ ସମସ୍ତେ ମଧ୍ୟ ଏଇ ଜିନିଷଟାକୁ ଏତେ ସହଜରେ ଗ୍ରହଣ କରିପାରିନଥିଲେ। ବର୍ତ୍ତମାନ ଆପଣଙ୍କୁ ମୁଁ ସ୍କ୍ରିନ୍ରେ ଦେଖେଇଛି, ଆପଣମାନେ ଦେଖିପାରୁଥିବେ ଷ୍ଟୁଡେଣ୍ଟସ୍ ମାନେ ଯେଉଁ ଆସିଛନ୍ତି ବିଭିନ୍ନ କଲେଜରୁ ଏହି ସ୍ଥାନକୁ, ଦେଖିପାରୁଥିବେ ଲାଇନ୍ରେ ସେମାନେ ଠିଆ ହେଇଛନ୍ତି। ଏବଂ ମୋ ପାଇଁ ସବୁଠାରୁ ଆଶ୍ଚର୍ଯ୍ୟର କଥା ଥିଲା, ଯେତେବେଳେ ଷ୍ଟୁଡେଣ୍ଟସ୍ମାନଙ୍କୁ ପଚାରିଲି ଆପଣମାନେ କାହିଁକି ଏଠିକି ଆସିଛନ୍ତି ଜାଣିଛନ୍ତି କି, ସେମାନେ କହିଲେ ଯେ କି ନା, ଆମେ କିଛି ଜାଣିନୁ, ଆମକୁ କୁହାହେଇଛି ଖାଲି ମିଟିଂରେ ପହଞ୍ଚିବା ପାଇଁ, ଆମେ ପହଞ୍ଚି ଯାଉଛୁ।